ହାଇ ଫ୍ରେଣ୍ଡ, ଅଲ୍ ଏମ୍ପାୟାର ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ନୂଆ ନୂଆ ରିଙ୍ଗଟୋନ୍, ସବୁବେଳେ ନୂଆ ନୂଆ ଲେଟେଷ୍ଟ ରିଙ୍ଗଟୋନ୍ ପାଇବା ସହିତ, ତା ସହିତ ଆପଣଙ୍କର ହ୍ୱାଟ୍ସଆପ୍ ହେଉ କି ଫେସବୁକ୍ ହେଉ, ନୂଆ ନୂଆ ଷ୍ଟାଟସ୍ ସହିତ ପ୍ରୋଫାଇଲ୍ ମଧ୍ୟ ଆପଣଙ୍କ ମୋବାଇଲରେ ନୂଆ ନୂଆ ରଖିପାରିବେ। କୌଣସି ଆପ୍ଲିକେସନକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଆପଣ ଗୋଟିଏ ୱେବସାଇଟ୍ ମାଧ୍ୟମରେ ଆପଣ ସେଇ ଜିନିଷଟାକୁ କରିପାରିବେ। ଚାଲନ୍ତୁ, ସେଇ ୱେବସାଇଟ୍ଟି କ'ଣ ମୁଁ ଆଜି ଭିଡ଼ିଓର ଲାଷ୍ଟରେ କହିଦେବି। ଭିଡ଼ିଓ ଫ୍ରେଣ୍ଡ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପିଦେବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ, କାରଣ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କର ନେଟ୍କୁ ଅନ୍ କରିବେ। ଦେଖନ୍ତୁ, ନେଟ୍ ଅନ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁଥିରେ ନେଟ୍ ଚଲାଉଛନ୍ତି, ୟୁଟ୍ୟୁବ୍ ବ୍ରାଉଜର୍ ହେଉ କି ଗୁଗୁଲ୍ ହେଉ କି ଗୁଗୁଲ୍ କ୍ରୋମ୍ ହେଉ। ଦେଖନ୍ତୁ, ମୁଁ ଗୁଗୁଲ୍ କ୍ରୋମ୍ ୟୁଜ୍ କରୁଥାଏ ସବୁବେଳେ। ଦେଖନ୍ତୁ, କାରଣ କମ୍ ନେଟ୍ ଖର୍ଚ୍ଚ ହୋଇଥାଏ। ଦେଖନ୍ତୁ, ମୁଁ ଗୁଗୁଲ୍ କ୍ରୋମ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଖୋଲିଯିବ। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ଖୋଲିଗଲା। ଦେଖନ୍ତୁ, ଏଇ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଷ୍ଟାଟସ୍ କୁଇନ୍। ଦେଖନ୍ତୁ, STATUS। ଦେଖନ୍ତୁ, ଷ୍ଟାଟସ୍ କୁଇନ୍ ଦେଖନ୍ତୁ ଆସିଗଲା ମୋର ସର୍ଚ୍ଚରେ। ଦେଖନ୍ତୁ, ମୁଁ ଷ୍ଟାଟସ୍ କୁଇନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଷ୍ଟାଟସ୍ କୁଇନ୍ ଉପରେ ଯେମିତି କ୍ଲିକ୍ କଲି, ଦେଖନ୍ତୁ ଏଇଭଳି ଆପଣଙ୍କର ମୋବାଇଲରେ ଖୋଲିଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏସ୍ ତଳେ ଦେଖନ୍ତୁ ଗୋଟେ ହିନ୍ଦୀରେ ଗୋଟେ ଲେଖା ହେଇଛି। ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ସବୁ ପ୍ରକାର ଦେଖନ୍ତୁ ଆସିଗଲା। ଡିପି ଇମେଜ୍ ଦେଖନ୍ତୁ, ଇମେଜ୍ ଷ୍ଟାଟସ୍ ଦେଖନ୍ତୁ, ବାର୍ଥଡେ ୱିଶ୍ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ସବୁ ଏଠି ଦେଖନ୍ତୁ ଆସିଗଲା। ଦେଖନ୍ତୁ, ଗୋଟେ ଗୋଟେ ବିଷୟରେ ମୁଁ ସବୁ ବୁଝେଇ ଦେଉଛି। ଦେଖନ୍ତୁ, ଡିପି ଇମେଜ୍ ଦେଖନ୍ତୁ, ତାପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଏଠି ସବୁ ପ୍ରକାର ୱାଲପେପର୍ ଦେଖନ୍ତୁ ଆସିଗଲା। ଆପଣ ଦେଖନ୍ତୁ, ଯେଉଁ ୱାଲପେପର୍ ଆପଣଙ୍କୁ ପସନ୍ଦ ଲାଗୁଥିବ, ଦେଖନ୍ତୁ ତାର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଡାଉନଲୋଡ଼୍ ଆସିଗଲା। ଡାଉନଲୋଡ଼୍ କରିଦେଲେ HD କ୍ୱାଲିଟିର ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ହେଇଯିବ। ତାପରେ ଆପଣ ହ୍ୱାଟ୍ସଆପ୍ରେ ହେଉ କି ଫେସବୁକ୍ ହେଉ କି ଆପଣଙ୍କ ମୋବାଇଲ ଫ୍ରଣ୍ଟରେ ହେଉ, ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଆହୁରି ଅନେକ ଅଛି ଫ୍ରେଣ୍ଡ। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖେଇ ଦେଉଛି ଫିଚର୍। ଦେଖନ୍ତୁ, ବ୍ୟାକ୍ କରିଦେବା। ଦେଖନ୍ତୁ, ଏଠି ଦେଖନ୍ତୁ ଟେକ୍ସଟ ଷ୍ଟାଟସ୍, ମାନେ ଲେଖା ଷ୍ଟାଟସ୍। ଦେଖନ୍ତୁ, ଏଠି ଆସିଗଲା ଲେଖା ଷ୍ଟାଟସ୍। ଦେଖନ୍ତୁ, ଇଂଲିଶରେ। ଦେଖନ୍ତୁ, ଆପଣ ଯେକୌଣସି ଚାହିଁବେ ଯଦି ଏଠୁ ଇଂଲିଶରେ ଯଦି ଷ୍ଟାଟସ୍ ରଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଠି କପି କରିଦେବେ, ଆପଣଙ୍କର ମୋବାଇଲରେ ରଖିଦେବେ। ଦେଖନ୍ତୁ, ଏଠି ଦେଖନ୍ତୁ ଲାଙ୍ଗୁଏଜ୍ ମଧ୍ୟ ଦେଇଛି। ଆପଣ ପଞ୍ଜାବୀ ରଖିପାରିବେ, ଇଂଲିଶ ରଖିପାରିବେ, ହିନ୍ଦୀ ରଖିପାରିବେ। ଦେଖନ୍ତୁ, ଲେଟେଷ୍ଟ ଷ୍ଟାଟସ୍ ଦେଖନ୍ତୁ ସବୁ ରଖିପାରିବେ, ସବୁ ଅକ୍ଷରର ଆପଣ ଏଠି ରଖିପାରିବେ। ଦେଖନ୍ତୁ, ଆଉ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ରିଙ୍ଗଟୋନ୍ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡ, ରିଙ୍ଗଟୋନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନୂଆ ନୂଆ ସବୁବେଳେ ରିଙ୍ଗଟୋନ୍ ଏଠି ଅପଡ଼େଟ୍ ହେଇଥାଏ। ଆପଣ ଯେତେ ନୂଆ ନୂଆ ଦେଖିବେ, ସବୁ ଏଇଠୁ ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ରିଙ୍ଗଟୋନ୍ ବଜେଇକି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିଙ୍ଗଟୋନ୍ ବଜେଇକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଟିକେ ନାକୁ ବଜାଉଛି, କାହିଁକି ନା ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ଦେଖନ୍ତୁ, ଆଉ ଗୋଟେ ଦେଖେଇ ଦେଉଛି।
I love you, I love you, I love
ଦେଖନ୍ତୁ, ଏଠି ବହୁତ ପ୍ରକାର ରିଙ୍ଗଟୋନ୍ ଅଛି। ଦେଖନ୍ତୁ, ବ୍ୟାକ୍ କରିଦେବା। ଦେଖନ୍ତୁ, ବ୍ୟାକ୍ କଲା ପରେ ଦେଖନ୍ତୁ ଏଇଠି ମଧ୍ୟ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ ମଧ୍ୟ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ହୋମ୍ ଆସିଗଲା, ଷ୍ଟାଟସ୍ ଆସିଗଲା, ୱାଲପେପର୍ ଆସିଗଲା, ରିଙ୍ଗଟୋନ୍ ଆସିଗଲା, ବାର୍ଥଡେ ୱିଶ୍। ଦେଖନ୍ତୁ, ବାର୍ଥଡେ ୱିଶ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଭାଇ କି ଭଉଣୀ କି ଯାହାକୁ ୱିଶ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ସମସ୍ତଙ୍କର ଦେଖନ୍ତୁ ଆସିଗଲା, wife, sister, son, dad, brother, father। ଦେଖନ୍ତୁ, ସବୁଙ୍କର ଆସିଗଲା, ବସ୍ ଆସିଗଲା, ଟିଚର୍ ଆସିଗଲା। ଦେଖନ୍ତୁ, ମୁଁ ସିଷ୍ଟରକୁ ଯଦି ୱିଶ୍ କରିବାକୁ ଚାହୁଁଛି, ଦେଖନ୍ତୁ ବାର୍ଥଡେ, ଦେଖନ୍ତୁ ସିଷ୍ଟର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆସିଯିବ। ଦେଖନ୍ତୁ, ସିଷ୍ଟରକୁ ୱିଶ୍ କରିବା ପାଇଁ ଦେଖନ୍ତୁ ଏଠି ଆସିଗଲା, ମାଇ ଡିଅର୍ ସିଷ୍ଟର। ଦେଖନ୍ତୁ, ୱିଶ୍ you ଦେଖନ୍ତୁ ଭେରି। ଦେଖନ୍ତୁ, ଏଠି କପି କରି ଆପଣ ତାଙ୍କୁ ମେସେଜ୍ କରିପାରିବେ। ତାପରେ ମଧ୍ୟ ଦେଖନ୍ତୁ, ଆଉ ଥରେ ବ୍ୟାକ୍ କରିଦେବା। ଦେଖନ୍ତୁ, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ୱାଲପେପର୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଠି ଦେଖନ୍ତୁ ମୋବାଇଲର ୱାଲପେପର୍ ଆପଣ ପାଇପାରିବେ। ଦେଖନ୍ତୁ, ତାପରେ ଡେସ୍କଟପ୍ ମାନେ କମ୍ପ୍ୟୁଟର ବି ଏଠୁ ୱାଲପେପର୍ ପାଇପାରିବେ। ମୋବାଇଲର ତ ଆପଣଙ୍କୁ ଦେଖେଇଲି ଏକା। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି।
ଦେଖନ୍ତୁ, ମୋବାଇଲରେ ଆପଣ ଯେକୌଣସି ୱାଲପେପର୍ ରଖିପାରିବେ। ଦେଖନ୍ତୁ, ଏଠି ସବୁ ପ୍ରକାର ୱାଲପେପର୍ ଅଛି। ଅଧିକା ଦେଖିବାକୁ ଚାହୁଁନି, ଭିଡ଼ିଓ କାଳେ ବଡ଼ ହେଇଯିବ। ଦେଖନ୍ତୁ, ଆଉ ଥରେ ବ୍ୟାକ୍ କରିଦେଉଛି। ଦେଖନ୍ତୁ, ଆଉ ଥରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ୱାଲପେପର୍ କ୍ଲିକ୍ କରୁଛି। ଦେଖନ୍ତୁ, କମ୍ପ୍ୟୁଟର ଦେଖନ୍ତୁ, ତାପରେ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ କମ୍ପ୍ୟୁଟର ରଖିବା ପାଇଁ ଦେଖନ୍ତୁ, ଏଠି ୱାଲପେପର୍ ସବୁ ଆସିଗଲା। ଦେଖନ୍ତୁ, ଆଉ ଥରେ ବ୍ୟାକ୍ କରିଦେଉଛି। ଦେଖନ୍ତୁ, ପୁଣି ଥରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଷ୍ଟାଟସ୍ ଦେଖେଇ ଦେଉଛି। ଦେଖନ୍ତୁ, ଷ୍ଟାଟସ୍ ଦେଖେଇଛି। ଦେଖନ୍ତୁ, ଇମେଜ୍ ଷ୍ଟାଟସ୍, ଦେଖନ୍ତୁ, ଟେକ୍ସଟ ଷ୍ଟାଟସ୍, DP image. ଦେଖନ୍ତୁ, ଆପଣ ଏଇଠୁ ସବୁ ଡିଟେଲ୍ସ ଯାହା ନେବାକୁ ଚାହୁଁଛନ୍ତି, ଏଇଠୁ ଖୋଜିକି ନେଇଯିବେ। ଦେଖନ୍ତୁ, ଇମେଜ୍ ଷ୍ଟାଟସ୍ ହେଉଛି ଫଟୋ ଏଇଭଳି, ଆଉ ଟେକ୍ସଟ ଷ୍ଟାଟସ୍ ହେଉଛି ଲେଖା। ଆପଣଙ୍କ ସିଷ୍ଟର ହେଉ କି ଭାଇକି ହେଉ, ଭଉଣୀକି ହେଉ, ଆପଣଙ୍କ ଲଭରକୁ ହେଉ, ଆପଣ ଟେକ୍ସଟ ଷ୍ଟାଟସ୍ ରଖିପାରିବେ। ଦେଖନ୍ତୁ, ତାପରେ DP image. ଦେଖନ୍ତୁ, DP image ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, DP image ଏଗୁଡ଼ା। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଦେଇଦେବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଦ୍ୱାରା ଆମେ ମୋଟିଭେଟ୍ ହେଇଥାଉ କି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ବେଲ୍ ଆଇକନ୍କୁ ବଜାଇ ଦେବେ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ରହୁଛି, ନମସ୍କାର।